ଆମ ସମବାୟ ସମିତିରେ ଯେଉଁମାନେ ଆମର ଡିଷ୍ଟ୍ରିକ୍ଟ ଲେବୁଲ ହିତାଧିକାରୀ ମାନେ ଆମର ଅଫିସର ଅଛନ୍ତି ମୁଖ୍ୟ, ସେମାନେ ଉପସ୍ଥିତ ଅଛନ୍ତି ଆମ ପ୍ରାଙ୍ଗଣରେ। ଆମର ଏଆର୍ ସନ୍ତୋଷ କୁମାର ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ସାର୍ଙ୍କର କମିଟି ତରଫରୁ welcome ଜଣାଉଛୁ ଏବଂ ନମସ୍କାର ମଧ୍ୟ ଜଣାଉଛୁ। ଏବଂ ଆସିଷ୍ଟାଣ୍ଟ ଏଆର୍ ଅଛନ୍ତି ଆମର ଗଜେନ୍ଦ୍ର ସାର୍, ବହୁତ ଦ୍ରୁତ ଏବଂ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆଜି ଆମ ସୋସାଇଟିରେ ଅନୁଷ୍ଠିତ ହୋଇଥିଲା। ତା ଦେହରେ ଜିଲ୍ଲାର ବରିଷ୍ଠ ଅଫିସରମାନେ ଯୋଗଦାନ କରିଥିଲେ। ଶାଖା କୋରୁଆ ବ୍ୟାଙ୍କର, ପାଟକୁରା ବ୍ୟାଙ୍କର, କୋଅପରେଟିଭ ସୋସାଇଟି ବ୍ୟାଙ୍କର ପାଟକୁରା ଶାଖା, କୋରୁଆ ଶାଖାର ମ୍ୟାନେଜର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆମ ସେବା ସମବାୟ ସମିତିର ସମସ୍ତ ଡାଇରେକ୍ଟରମାନେ ଉପସ୍ଥିତ ଥିଲେ ଏବଂ ପାଖଡ଼ ପାଟକୁରା ଦୁଇଟା ଜିପିକି ନେଇ ଆମର ସୋସାଇଟି ଅବସ୍ଥିତ, ସେଠାକାର ଚାଷୀ ଭାଇ ଭଉଣୀମାନେ ମଧ୍ୟ ଉପସ୍ଥିତ ଥିଲେ।
କେମିତି ଏହାର ଋଣ ଦିଆଯିବ ଚାଷୀମାନଙ୍କୁ ଆଉ ସିଷ୍ଟମ କ'ଣ ଥିଲା?
ଋଣ ଦିଆଯିବ ସରକାରଙ୍କର ନିୟମ। ବର୍ତ୍ତମାନ ଆମର ନବୀନ ପଟ୍ଟନାୟକ ସରକାର ଯେଉଁ ଯୋଜନା କରିଛନ୍ତି ଚାଷୀ ଭାଇମାନଙ୍କ ପାଇଁ, ତେଣୁ ଜୟ ଯବାନ ଜୟ କିଷାନ ନ୍ୟାୟରେ ସବୁଠୁ ମାନେ ମୋର ଜାଣିବାରେ, ମୁଁ ଆଗରୁ ବି ବିଗତ ଦିନରେ ସଭାପତି ଥିଲି, କିନ୍ତୁ ଏସବୁ ସିଷ୍ଟମ ନଥିଲା। ବିଶେଷ କରି ମୁଁ ଦେଖୁଛି, ଅନୁଭବ କରୁଛି, ମୋର ପ୍ରିୟ ନେତା ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ହେବା ଦିନଠାରୁ ଏଇ ସମବାୟ ସମିତିର କାର୍ଯ୍ୟକ୍ରମ ଉପରେ ବହୁତ ପରିବର୍ତ୍ତନ ଆସିଛି ଏବଂ ସରକାରଙ୍କ ପାଖରେ ସମବାୟ ପାଇଁ ସେ ବହୁତ ନୂତନ ଦିଗ୍ଦର୍ଶନ ମାନେ ଯୋଜନା ସବୁ ସରକାରଙ୍କ ମାଧ୍ୟମରେ ତାକୁ କାର୍ଯ୍ୟକାରୀ କୃଷକମାନଙ୍କ ପାଇଁ କରେଇ ସାରିଲେଣି, ଯାହାଫଳରେ ସୋସାଇଟିର କିଛି ଅଡ଼ିଟର ମାନେ ଏବେ ପୋଷ୍ଟିଂ ହେଇଛନ୍ତି ଏବଂ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ ପାଇଁ ବ୍ୟବସ୍ଥା ହେଇଛି। 1 ଲକ୍ଷ ମାନେ ସାଧାରଣ ଚାଷୀଟିଏ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇପାରିବ ଏବଂ ମା ମାନେ, ଆମର ସ୍ୱୟଂ ସହାୟତା ଗୋଷ୍ଠୀର ମା ମାନେ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ନେଇପାରିବେ ବିନା ସୁଧରେ।
ବର୍ତ୍ତମାନ ସମବାୟ ସମିତି ତରଫରୁ ଯେଉଁ ଋଣ ଗୁଡ଼ା ଦିଆଯାଉ, ଯେଉଁ ରହିଛି ମର୍ଗେଜ ସିଷ୍ଟମ୍ ରହୁଥିଲା, ଯେଉଁ ଜମିବାଡ଼ି ମନେ କରନ୍ତୁ ଆର୍ଥିକ ଅନଗ୍ରସର ଗୋଟେ ଲୋକ ଚାହୁଁଛି, ଗୋଟେ କ୍ଷୁଦ୍ର ନାମମାତ୍ର ଚାଷୀ ଚାହୁଁଛି ଲୋନ୍ ନେବା ପାଇଁ, ତା କତିରେ ମର୍ଗେଜ ମନେକର ସଠିକ୍ ଢଙ୍ଗର କ୍ଷେତ ତା କତିରେ ନଥିବ, ସେ ନେଇପାରିବ କି ଆପଣଙ୍କ ସୋସାଇଟିରୁ?
ସରକାରଙ୍କର ନୀତି ନିୟମ ଅଛି, ଯେଉଁ ଆମର ବଳିଆ ଯୋଜନା ଠାରୁ ଆରମ୍ଭ କରି ସରକାର ଏବେ କହିଛନ୍ତି ଯେ ଭାଗ ଚାଷୀ ମଧ୍ୟ ଋଣ ଦିଆଯାଇପାରିବ। ତେଣୁ ସେଇ ନ୍ୟାୟରେ ଆମେ ମଧ୍ୟ ଗଲା 22 ତାରିଖ ଦିନ ଆମର 51ତମ ଯେଉଁ ବାର୍ଷିକ ସମ୍ମିଳନୀ ହେଉଥିଲା ଶହୀଦ ଭବନ କଟକରେ, କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ତରଫରୁ, ସେଠି ଆମେ ଉପସ୍ଥାପନ କରିଛୁ, ପ୍ରସ୍ତାବ ରଖିଛୁ। ମାନ୍ୟବର ପ୍ରେସିଡେଣ୍ଟ କଟକ ଜରିଆରେ ମାନ୍ୟବର ମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ଯେ ଚାର୍ଜ କିଷାନ ଆମର ଯେଉଁ ହେଉଛି ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ ସେଇଟାକୁ 50,000 ଟଙ୍କା ପର୍ଯ୍ୟନ୍ତ କୋହଳ କରାଯାଉ, ଯାହାଫଳରେ କି ସାଧାରଣ ଲୋକ ଉପକୃତ ହେବେ ଏବଂ ୟା ଦ୍ୱାରା କୃଷିର ଉନ୍ନତି ମଧ୍ୟ।
ସୋସାଇଟି ସ୍ତରରେ କେତେ ଟଙ୍କା ସର୍ବନିମ୍ନ ଅଛି ଏବଂ ସର୍ବାଧିକ କେତେ ଋଣ ପାଇପାରିବେ এই କାର୍ଯ୍ୟକ୍ରମରେ?
1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ଋଣ ଦିଆଯାଇପାରିବ।
ବର୍ତ୍ତମାନ ସମବାୟ ସମିତି ତରଫରୁ ଆପଣ ହୃଦୟଙ୍ଗମ କରୁଛନ୍ତି, ଯେଉଁ ମନ୍ତ୍ରୀ ଅଛନ୍ତି ଦକ୍ଷତାର ସହିତ କାର୍ଯ୍ୟ ଉପସ୍ଥାପନ କରୁଛନ୍ତି?
ଭାଷା ନାହିଁ ମୋର କହିବା ପାଇଁ, ଯେଉଁଟାକି ମୁଁ କ'ଣ ସାରା ଓଡ଼ିଶାର ଯେତେ କୋଅପରେଟିଭ ସୋସାଇଟିର ଅଛନ୍ତି ପ୍ରେସିଡେଣ୍ଟ କି ଗଭର୍ଣ୍ଣିଂ ବଡି ଅଛି, ଚାଷୀ ଭାଇମାନେ ସମସ୍ତେ ପେପରରେ ଆପଣମାନେ ଦେଖୁଥିବେ, ସବୁଥିରେ ମନ୍ତ୍ରୀଙ୍କର ଯେଉଁ ଦକ୍ଷତାକୁ ମାପିବା ପାଇଁ ଆମ ପାଖରେ ସେ ସତ୍ସାହସ ନାହିଁ।
Thank you.